ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍ କେନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜକା ହେଇଗଲାନ ସୋମବାର। ଆଉ ଇହାଦେ ମୁଇଁ କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି। ଆଉ ଇଟା ତ 2-3 ଦିନ ହେଲା ଭିଡ଼ିଓ ନେ ଛାଡ଼ୁଥେ। ମୁଇଁ ନେ ଛାଡ଼ୁଥେ ବେଲେ କାଣା କି ଦେବାର୍ ତ ମନ୍ ଥିଲା, କରବାର୍ ବି ମନ୍ ଥିଲା, ବାକି ଟାଇମ୍ ବି ଥିଲା ପାଖେ। ହେଲେ କାଣା ସେଇଟା ଦେମି, ଆଉ କିଛି ଗୋଟେ ନୂଆ ହେଲେ ଭଲ୍ ଲାଗ୍ସି। ତ ହେନ୍ତା ଭାବିକିରି ମୁଇଁ ନାଇଁ କରୁଥାଇ। ତ ଭାବିଲି ଯେ ଆଜ୍ କର୍ସି କାଣା ବୋଲିକିରି, ତ ହେଥିର୍ଲାଗି ବୋଲି ଆଜିର ଭିଡ଼ିଓଟା ଦଉଛେଁ। ଆଉ ଜାଣା ବି କର୍ମି, ଯେନ୍ତା ଯେନ୍ଟା ବି ହେବା ଆପଣମାନେ ଦେଖିବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଦେଖିବେ। ତ ଠିକ୍ ଅଛେ, ଯାଉଁ ଇହାଦେ କାଣା କାଣା କର୍ମି ଯେ। ଆଉ ନାସ୍ତାରେ ତ ଚକେଲ ବନା ହେଇଛେ। ଆଉ ତିନି ବାବୁ ଖାଇ ଖୁଆ କରି ସେମାନେ ଗଲେନ, ଖାଲି ମୁଇଁ ନାଇଁ ଖାଇବାର୍ ତାଲି। ମୋର୍ ପୂଜାପୂଜି ଗଧା ପଧା ସବୁ ସରିଗଲା ଇହାଦେ। ଆଉ ସାରିଛେ, ଇହାଦେ ନାସ୍ତା କର୍ମି, ତାପରେ ରନ୍ଧାବଢ଼ାରେ ଫେର୍ କାଣା କାଣା କର୍ମି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଭିଡ଼ିଓଟା ଆପଣମାନେ ଦେଖୁନ୍ ପୁରା ଲାଷ୍ଟ ତକ୍, ସ୍କିପ୍ ନାଇଁ କରବେ। ଆଉ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଠିକ୍ ଅଛି, ଯାଉଁ ଯିମା। ତ ନାସ୍ତା ତ ମୁଇଁ କରିସାରିଲିନ। ଆଉ ଯେନ୍ ଯେନ୍ କାମ ଥିଲା, ଯେନ୍ କାମ ହେଲେ କାଣା ଖୁରିଗିନା ମାଜବାର ଥିଲା, ସେଟା ମାଜି ଦେଇ ସାରିଲିନ। ତ ଇଆଡ଼େ ଏଇଟା ଦେଖୁନ୍, ଭାତ ଇଟା ହଉଛେ, ଭାତଟା ବସେଇ ଦେଇଛେ। ଆଉ ଇହାଦେ ଆଜକା ଭାବୁଛେ ବେସନ ଆଲୁ ତରକାରୀ ଟିକେ କର୍ମି। ଆଉ ବହୁତ ଦିନ ହେଲାନ କର୍ମି କର୍ମି ଭାବୁଛେ, ହେଲେ ନାଇଁ କର୍ବା। ଆଉ ତୁନ୍ ଶାଗ୍ ଥିଲେ ତ ହେନ୍ତେ ନେ ଭଲ୍ ଲାଗେ ବି କର୍ବାର୍ ଲାଗି, ନାଇଁ ଥିଲେ ଯେନ୍ ଦିନ। ଆଉ ଖରା ମାସର ତୁନ୍ଟା ହିଁ ହେ ବେସନ ଆଲୁ ତରକାରୀ ଭଲ୍ ଲାଗ୍ସି। ତ ଇଟା ଦେଖୁନ୍, ବେସନ ଇଟା ନେଇଛେ। ଆଉ ଏଥି ଜଷ୍ଟ ଟିକେ ବାଗି, ଏତ୍କି ଟିକେ ବାଗି ନୁନ୍ ଦେଇଛେ, ବେଶୀ ନାଇଁ ଦଉ। ତରକାରୀ ଯେନ୍ କର୍ମି ସେଥି ମସଲାରେ ତ ନୁନ୍ ଦେମି, ତ ହେଥିର୍ଲାଗି ବୋଲି ଏଥି ବେଶୀ ନୁନ୍ ନାଇଁ ଦେବା, ଟିକେ ବାଗି ଦେଇଛେ। ଆଉ ତାପରେ ଏଇଟାକେ ବହଲା କରି ପୁରା ଗୁଲମା। ଆଉ ବେସନ ଆଲୁ ତରକାରୀ ହେନ୍ତେ ହିଁ ତ ଖରା ମାସେ ହିଁ ଭଲ୍ ଲାଗ୍ସି, ସବୁବେଲେ ତ ଭଲ୍ ନାଇଁ ଲାଗେ। ଆଉ ସବୁବେଲେ ମୁଇଁ ନାଇଁ ବି କରେ, ଖରା ମାସେ ଟିକେ କର୍ସି ବେସନ ଆଲୁ ତରକାରୀଟା। ଆଉ ଏନ୍ତା କରି ମୁଇଁ ଯେନ୍ତା କରି କର୍ସି, ଦେଖୁନ୍ କେନ୍ତା କର୍ସି ଯେ। ଆଉ ଆଲୁ ତ ସିଝେଇ ସାରିଲିନ, ମସଲା ବି ବଟା ସରିଯାଇଛେ, ଖାଲି ଏଇଟା ବେସନ ବି ଟିକେ ସେଟା କରିଦଉଛେ। ଆଉ ବେସନ ହେଇ ସାର ଏଇଟା ମାନେ କଲେ ଏଇଟା ପକଡ଼ି ଛାନିକିରି ବି କର୍ସନ୍, ଆଉ ତାୱାରେ ବି ମାନେ ପିଠା ବାଗି ମୁଟା କରି କରିକିରି ହେନ୍ତା କଲେ ବି କର୍ସନ୍। ତ ମୁଇଁ ହେନ୍ତା କରି କର୍ମି। ଆଉ ମସଲା ବଟା ବୁଟି ସରିଯାଇଛେ, ସେଟା ସେଥି ଦେଇକିରି ଏଇଟା କର୍ମା। ତ ବହୁତ ସହଜ ତୁନ୍ଟା, ବେଶୀ ହେନ୍ତା କିଛି ନାଇଁ ଲାଗେ କି ବେଶୀ ଜିନିଷ୍ ବି ନାଇଁ ଲାଗେ, ଆଉ ବହୁତ ଭଲ୍ ଲାଗ୍ସି ବି। ଆମର ଛୁଆମାନେ ପସନ୍ଦ କରସନ୍ ବୋଲେ ମୁଇଁ ହେଥିର୍ଲାଗି କରି ପକାସି ଦିନେ ଦିନେ। ତ ଇହାଦେ କର୍ମା ଇହାଦେ। ତ ଏଇଟା ମୁଇଁ ତାୱା ବସେଇଦେଲିନ, ତେଲ ଟିକେ ଦେମା। ତେଲ ଦେଇକିରି ତାପରେ ସେଟାକେ ସବୁକେ ଦେଇଦେମା ଆଉ ମୁଟା କରି ହିଁ କର୍ମା। ଆଉ ଦେଖୁନ୍, ଏଇଟା ମୁଇଁ କେନ୍ତା କରି କରିଛେଁ ଯେ ଏନ୍ତା ହିଁ। ଆଉ ଏତ୍କି ମୁଟା ଥିବା, ଏତ୍କି ମୁଟାଟା ହିଁ କର୍ମା, ପ୍ୟାନ୍ ନାଇଁ କରୁ। ଆଉ ଏଇଟା ମୁଟା କଲେ ପୁରା ମସ୍ତ ପିସ୍ ପିସ୍ ହେଇକିରି ହେବା, ତ ହେଥିର୍ଲାଗି ବୋଲି କର୍ମି। ଆଉ ବେଶୀ ତ ନାଇଁ କରେ, ଆଲୁ ସାଙ୍ଗେ କର୍ମି, ତ ଏତ୍କି ଟିକେ ହିଁ କରିଛେଁ ଏଇଟା। ତ ଏଥି ମୁଇଁ ଲଗେଇ ଦେସି। ତ ଏଇଟା ଦେଖୁନ୍, ମୁଇଁ କେନ୍ତା ଦେଇଛେଁ ଯେ। ଆଉ ମୁଟା କରି ହିଁ କର୍ମି, ପତଲା ନାଇଁ କରେ। ତ ଏଇଟା ଏତ୍କି ମୁଟା କରି ଏଇଟା ଦେଇଛେଁ। ଆଉ ଟିକେ ସିଝବା ବୋଲିକିରି ବେସନଟା ଏଇଟା କାଣା ଗୋଟେ ଢାପିଦେମା ଆଉ ଟିକେ ସିଝିଉ। ସେଟା ହେଲା କେନ୍ ଦେଖମା ଟିକେ ବାଗି। ତାପରେ ଟିକେ ଲେହେଟାମା। ଦେଖୁନ୍, ଏଇଟା କେନ୍ତା ହେଇଛେ। ତ ଏଇଟା ଆଉ ଟିକେ ଫେର୍ ହେଇଦେମା। ତ ଏଇଟା ଦେଖୁନ୍, ହେଇଗଲାନ। ଆଉ ଆମେ ଚାରି, ଆମର ଚାରି ମେ ଲାଗି ପୁରା ମସ୍ତ ହେଲା। ତ ଏଇଟା ଯେତ୍କି ବି ହେଇଛେ, ମାନେ ଏତ୍କି ଏଇଟା ମାନେ ଇତାର ସାଙ୍ଗେ ତ ଆଲୁ ମିଶେଇକି ରାନ୍ଧମି, ତ ଏତ୍କି ହେଇଯିବା। ତ ବେଶୀ କରବେ ବେଲେ କାଁ କରବେ, ବେଶୀ ବେସନ ହେଇଗଲେ ବି ତ ଭଲ୍ ନାଇଁ ଲାଗେ ନା। ତ ହେଥିର୍ଲାଗି ବୋଲି ଅଧା ବେସନ ଅଧା ଆଲୁ ଦୁଇଟା କରିକିରି ମାନେ ତରକାରୀ କରବେ, ଦେଖିବେ ମସ୍ତ ଲାଗ୍ସି ଏନ୍ତା କରି କରିକିରି। ଆଉ ଏଇଟା ଦେଖୁନ୍, ପୁରା ପିଠା ମୁଟା କରିକିରି କରିଛେଁ।
ଆଉ ଅଧା ଲୋକ ଟିକେ ବେସନକେ ସିଝେଇକିରି ବି କରସନ୍, ମାନେ ଏନ୍ତା ଚିଟକିଲା ବି କରିଦେସନ୍, ଜରିଥି ଭରିକିରି ପାନି ଦେଇକିରି ସିଝେଇକିରି ବି କରସନ୍। ତ ମୁଇଁ ସିଝା ନେଇ, ମୁଇଁ ଏନ୍ତେ ହିଁ କରସି ନ। ତ ତାପରେ ଚାଲୁନ୍ ଫେର୍ ମସଲା ମୁସଲି ରେଡ଼ି କର୍ମା। ତ ଇହାଦେ ତରକାରୀକେ କଷମା। ତ ଏଇଟା କଢ଼େଇ ବସେଇଦେଲିନ, କଢ଼େଇ ଗରମ ହେଲାନ। ଆଉ ତାପରେ ତେଲ ଦେମା ଏଥି। ତେଲ ଗରମ ହେଲା, ତାପରେ ଏଇଟା ସୋରିଷ ଦେମା। ଏଇଟା ଗୋଟେ ଟମାଟର କାଟିଛେଁ, ତ ତାହାକେ ଦେମା। ତାପରେ କଲର୍ ମିର୍ଚା ଗୁଣ୍ଡ ଟିକେ ଦେମା। ଆଉ ଆମର୍ ବାବୁ ତ ବଡ଼ଟା କଲର୍ ନାଇଁ ହେଲେ କେନ୍ସି ତୁନ୍ ବି ସେ ନାଇଁ ଖାଏ। ତ ହେଥିର୍ଲାଗି ବୋଲି ମତେ ସବୁଥି କଲର୍ ଗୁଣ୍ଡ ଟିକେ ଦେବାର୍ ପଡ଼୍ସି। ନାଇଁ ଦେବାର୍ କଥା, ବାକି ଭଲ୍ ନାଇଁସି ହେଲେ କାଁ କର୍ବେ, ମୁଇଁ ଦେସି ତାର୍ ଲାଗି ବୋଲି। ନାହେଲେ ନାଇଁ ଖାଏସି। ଫେର୍ ମୁଇଁ ନାଇଁ ଦେଲେ ଫେର୍ ପଛେ ସେ ଯାଇକରି କର୍ବା ଆଉ ଖାଏବା। ତ ତାର୍ପରେ ଦେଖୁନ୍, ଏଇଟା ହଳଦୀ ଟିକେ ଦେଇଦେଲି। ଆଉ ତରକାରୀରେ ଯେତ୍କି ନୁନ୍ ଲାଗ୍ବା ସେଇ ହିସାବେ ନୁନ୍ଟା ବି ଦେଇଦେମା ଏଥି। ଆଉ ତାପରେ ଟିକେ ଭାଜ୍ମା। ଆଉ ଆଘ ଟମାଟର ଦେଲେ, ନୁନ୍ ଦେଇଦେଲେ ତାପରେ ଟମାଟରଟା ପୁରା ଭଲ ଭାବେ ସିଝିଯିବା। ତ ହେଥିର୍ଲାଗି ବୋଲି ମୁଇଁ ଏନ୍ତା କରି କରିଦେଇଛେଁ। ଆଉ ଏଇଟା ଟିକେ ହେଇଦେମା। ଆଉ ଏଇଟା ବହୁତ ସହଜ ତୁନ୍ ଏ, ଏନ୍ତେ ହିଁ ମାନେ ରାନ୍ଧବେ ବେଲେ ବହୁତ ଭଲ୍ ଲାଗ୍ସି ବି। ଆଉ ସହଜ ତୁନ୍ ଏ ବି, ଯେନ୍ ଦିନ ଯଦି ତୁନ୍ ଶାଗ୍ କିଛି ନାଇଁ ଥିବା, ଏନ୍ତା କରି ଦେଖିବେ, ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ତ କର୍ସି ପ୍ରାୟ ସବୁବେଲେ ସବୁବେଲେ ବେଲେ ହେନ୍ତା ଯେନ୍ ଦିନ ତୁନ୍ ଶାଗ୍ ନାଇଁ ଥିବା ହେନ୍ତା କର୍ସି। ତ ଏଇଟା ଦେଖୁନ୍, ଟମାଟରଟା ସିଝିଗଲା। ତାରପରେ ଦେମା ଏଇଟା ବଟା ମସଲା। ତ ଏଇଟା ମୁଇଁ ବାଟିଛେଁ ଜିରା, ଧନିଆ ଆଉ ଅଦା, ଲେସୁନ୍ ଆଉ ପିଆଜଟେ ଦେଇଛେଁ, ହେନ୍ତେଇକିରି ବାଟିଛେଁ। ତ ଏଇଟା ଦେମା ଏଇଠି ଇହାଦେ। ତ ତାରପରେ ମସଲାକେ ଭଲ୍ କରି ଭାଜ୍ମା। ତାପରେ ମସଲାକେ ଭଲ୍ କରି କଷମା ଟିକେ, ଆଉ 2-4 ମିନିଟ୍ ଭଲ୍ କରି ଭାଜି ହେଲେ ଯାଇକି ତାପରେ ଭଲ୍ ଲାଗ୍ସି, ନାହେଲେ ମସଲାର ସେଣ୍ଟ ଆଏସି। ତ ହେଥିର୍ଲାଗି ବୋଲି ମୁଇଁ ଏଇଟା ମସଲାକେ ଭଲ୍ ଭାବେ ଭାଜୁଛେଁ। ତ ଏଇଟା ଦେଖୁନ୍, ମୁଇଁ କେନ୍ତା କାଟିଛେଁ, ପୁରା କେନ୍ତା ମୋଟା ମୋଟା ଅଛେ ଦେଖୁନ୍। ଏନ୍ତା କରି ଏଇଟା କର୍ମା। ଆଉ ଏଇଟା କାଟିକି ରଖିଦେଇଛେଁ। ଆଉ ତାପରେ ଏଇଟା ଆଲୁକେ ବି ସିଝେଇକି ଥୁଆ ହେଇଛେ। ତ ଏଇ ସବୁକେ ଦେମା ମସଲା କଷି ହେଇଗଲା ପରେ। ତ ମସଲା ହେଇ ଆଲାନ, ଆଉ ଟିକେ ବାକି ହେବା। ତ ମସଲା ଦେଖୁନ୍, ପୁରା ତେଲ ଛାଡ଼ିଦେଲାନ। ଆଉ ତାପରେ ଇହାଦେ ଏଇଠି ଆଲୁକେ ଦେଇଦେମା। ଆଉ ବେସନକେ ବି ଦେଇଦେମା। ଆଉ ତାପରେ ଏଥି ଯେତ୍କି ପାଏନ୍ ଲାଗ୍ବା ହେତ୍କି ଦେଇଦେମା। ଆଉ ବେସନ ତ ହେନ୍ତି ପାଏନ୍ ଟିକେ ପିଇସି, ତ ହେଥିର୍ଲାଗି ବୋଲି ବେଶୀ ଟିକେ ଦେମା। ବେସନ ତୁନେ ଟିକେ ପାଏନ୍ ଲାଗ୍ସି। ଆମେ ହାତ ଧରିକି ଏଇଟା କରୁଛେଁ ମୋବାଇଲଟା, ତ ହେଥିର୍ଲାଗି ବୋଲି ଟିକେ ଇଆଡ଼େ ସିଆଡ଼େ ହେଇଯାଉଛେ। ତ ଦେଖୁନ୍, ଏଥି ପାଏନ୍ ଦେଇଦେଲି, ତାପରେ ଟିକେ ଭଲ୍ କରି ଫୁଟିଦେମା। ତ ତରକାରୀ ତ ଏଇଟା ବସେଇଦେଲି, ଆଉ ଏଇଟା ଧନିଆ ପତ୍ର ଟିକେ ଦେବାର୍ ଲାଗି ଆନିଛେ। ତ ଦେଖୁନ୍, ଏଇଟା କାଲ୍କା ବଜାରରୁ ଆନିଥିଲି, ଆଉ ଆଜକା ପୁରା କେନ୍ତା ଝୁରମୁରେଇ ଗଲାନ ପତରଟା। ଫ୍ରିଜ୍ ଥି ରଖିଛେଁ, ଫ୍ରିଜ୍ ଥି ରଖ୍ଲା ପରେ ବି କେନ୍ତା ହେଇଗଲାନ। ତ ବଜାର ନୁ ନାଇଁ ଆନଲେ ନାଇଁ ଚଲେ, ଆନବେ ଯେନ୍ତା ହେଲେ ବି। ଆଜ୍ଞା ଆନିଥିଲେ ଏଇଟା, ଆଉ ସେଟା ଆନବେ ବେଲେ ବି କାଁ କରବେ, ଦିନେ ନୁ 2 ଦିନ ନାଇଁ ଯାଏ ଚଟନି ପତର। ଡାଲିକି ଦୁଇ ଡାଲ ଦେବେ, ତାରପରେ ବାକି ଯାହା ହେବା ସବୁ ଫିକବେ।
ତ କାଁ କର୍ମା, ଆନିଛନ୍ ଇଟା ବେଲେ ଟିକେ ଦେଇଦେମା ବୋଲି ଇଟା କରସି। ମୁଇଁ ଇଟା ଧୁଇଦେମି ଟିକେ ଆଉ ତାପରେ ଦେମା। ଆଉ ଖରା ମାସ ଯାହା ତୁନ୍ ଶାଗ୍ ବି ଆନବେ, ହେନ୍ତେ ବେଶୀ ଦିନ ରହେନି, କେଚକେଚା ହେଇଯାସି, ଶୁଖି ଯାସି। ତ ଏଇଟା ବି ଏନ୍ତା ହେଇଯାଉଛେ। ତ ଏଇଟା ଧୁଇଛେଁ, ଦେଖୁନ୍, ଧୁଇକିରି ଏଇଟା କାଟିଦେସି ତରକାରୀ ଥି ଦେବାର୍ ଲାଗି ବୋଲି। ଆଉ ଯେନ୍ ବି ତୁନ୍ ଶାଗ୍ ଆନବେ, ହେନ୍ତେ 2-3 ଦିନ କଷ୍ଟେ ଯାଏସି ସେଟା ଫ୍ରିଜ୍ ଥି ରଖିକିରି ତାପରେ ବେସନ ଆଲୁ କାଁକାଟା ଚନା ଆଲୁ ହେନ୍ତା ହିସାବରେ ରାନ୍ଧବାର୍କେ ହେସି। ତ ଅଛେ, କାଲ୍କା ବଜାର କରିଛନ୍ ତୁନ୍ ଶାଗ୍, ହେଲେ ମୁଇଁ ଭାବଲି ଯେ ଆଜକା ବେସନ ଆଲୁ ତରକାରୀ ଟିକେ କର୍ସି ବୋଲି ଆଉ କରିଦେଇଛେଁ ହେଥିର୍ଲାଗି ବୋଲି। ଆଉ ଫିର୍ କାଣା କାଣା କର୍ମି ଯେ ହୁଏ ସଚ୍ ହୁଏ, ତ ଦେଖ୍ସି କାଣା କର୍ମି ଯେ। ତ ଦେଖୁନ୍, ଏଇଟା ଚଟନି ପତ୍ରଟା କାଟିଦେଲି ଆଉ ତରକାରୀ ନୁହେଁ ଫୁଟେ, ଫୁଟିଲେ ତାପରେ ଦେମା ଏଇଟା। ତ ଏଇଟା ଦେଖୁନ୍, ବେସନ ଆଲୁ ତରକାରୀ ହେଇଗଲା। ଆଉ ଏହା ଧନିଆ ପତ୍ର ଟିକେ ଦେମା ଏଥି। ଏଇଟା ମୁଇଁ କାଟିକି ରଖିଛେଁ। ତାପରେ ଗ୍ୟାସ୍କେ ବନ୍ଦ। ତ ରନ୍ଧାବଢ଼ା ସରିଗଲା ଏଇଟା। ଆଉ ଏଇଟା ଦେଖୁନ୍, ବାଇଗଣ ଭଜା କରିଛେଁ ଆଉ ଭେଣ୍ଡି ଭାଜିଛେଁ। ଆଉ ଏଇଟା ହେଇଛେ ତରକାରୀ ବେଲେ ସେ ବେସନ ତରକାରୀ, ବେସନ ଆଲୁ ତରକାରୀ ଯେନ୍ କଲି। ଆଉ ଏଇଟା ଦାଏଲ୍ ଟିକେ ଏଇଟା କରାହେଇଛି, ବେଶୀ ଦାଏଲ୍ ନାଇଁ ରାନ୍ଧି, ଟିକେ ବାଗି ରାନ୍ଧିଛେ ଛୁଆମାନଙ୍କର୍ ଲାଗି। ତ ହେତ୍କି ରନ୍ଧାବଢ଼ା ସରିଗଲାନ। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଆଉ ଖରା ମାସେ ତ ଆମେ ବାହାରେ ଏନ୍ତା ଘରର୍ ବାଟେ ବସିଥିସୁଁ ଚୌକି ପକେଇକିରି। ତ ବାବୁ ଏଇଟା ହେଥିଲାଗି ଭିଡ଼ିଓ ଟିକେ କରିଦଉଥିଲା, ଆମେ ବାହାରେ ବସିଥିଲି ଏଇଟା ବେଲେ। ଆଉ ବିଜେପୁରରେ ଯାତ୍ରା ହଉଛେ, ତ ବହୁତ ଲୋକ ଯାଉଛନ୍ ଆଉଛନ୍ ଇ ବାଟେ। ଆଉ ଆମର୍ ବାଟୁ ହିଁ ଯାଏସନ୍, ମେନ୍ ରାସ୍ତା ଏଇଟା। ତ ଦେଖୁନ୍, ଏଇଟା ବାହାରେ ବସିଥିଲି ବେଲେ ଏଇଟା ଆମର୍ ଘର ପାଖର ଘର ସାମ୍ନାର ଯେନ୍ ନନ୍ଦଟେ ଆନ୍, ସେ ଆଇଛନ୍ ତାକର୍ ମା ଘରକେ। ତ ହେଥିର୍ଲାଗି ବୋଲି ମତେ ଦେଖିଲେ ବେଲେ ସେ ଆସିଲେ ଏଇଟା ମୋର୍ ପାଖ୍କେ। ତ ଏଇଟା ବସିକି ତାକର୍ ସାଙ୍ଗେ କଥା ହଉଛୁଁ। ଆଉ ଏଇଟା ବସିଥିଲି, ଏଇଟା ମୁଇଁ ଚନା ଭାଜବାର୍ ଲାଗି ବୋଲି ପିଆଜ ଟିକେ କାଟୁଥିଲି। ଆଉ ପଖାଲ୍ ସେଟା କରାହେଇଛି, ଆଉ ବାକି ତୁନ୍ ଶାଗ୍ ହେଲାନ। ଆଉ ଚନା ଟିକେ ଭାଜ୍ମି ବୋଲି ଏଇଟା ବସିକିରି ବାହାରେ ଗରମ ଲାଗୁଛେ ବୋଲି ପିଆଜ ଟିକେ କାଟୁଥିଲି। ତ ନିଜେ ଆସିଲେ ବେଲେ ତାକର୍ ଝି ପୁଅ ଦୁଇ ଜଣ ଆସିଥିଲେ, ଆଉ ଏଇଟା ସବେ ବସିକିରି ଏଇଟା କଥାବାର୍ତ୍ତା ହଉଥିଲୁ। ଆଉ ବହୁତ ଟିକେ ଗରମ ଲାଗୁଥିଲା। ତ ଗରମ ଲାଗଲା, ଆମେ ଯେତେ ସନ୍ଧ୍ୟା ଟାଇମ୍କେ ଏନ୍ତେ ବାହାରେ ଚୌକିଟା ପକେଇକିରି ବାହାରେ ବସସୁଁ। ତ ବସିଥିବେ ବେଲେ ବାଟେ ଯିଏ ଯିଏ ଯାଉଥିଲେ ଆସିଲେ ଜଣେ ଜଣେ ହେନ୍ତା କଥାବାର୍ତ୍ତା ହଉଥିସୁଁ ଆଉ ବସିଥିସୁଁ ବାଟେ। ତ ଭଲ୍ ଲାଗ୍ସି ଏନ୍ତା। ଆଉ ଘର ଭିତରେ କାଣା ବସବେ, ଗରମ ଲାଗି ବୋଲି ବହୁତ ଟିକେ ଗରମ ଲାଗ୍ସି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ।